Good morning all of you. ଆଜି ଆମେ ପାର୍ଟ ଟୁଟା ଷ୍ଟାର୍ଟ କରିବା, ଲେଟର୍ ଆନାଲୋଜିର ପାର୍ଟ ଟୁଟା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର ଅଛି ACEG related ଅଛି ZXVT। ତ ମୋର କ୍ୱେଶ୍ଚନ୍ ଅଛି HJLM। ତ କ୍ୱେଶ୍ଚନ୍ ମାର୍କ ମୋର କେତେ ଆସିବ, ତ ଏଇଟା ଜାଣିବାର ଅଛି। ଫାର୍ଷ୍ଟ ଦେଖ, ACEG ତ ରିଲେଟେଡ଼ ଅଛି ମୋର ZXVT। ଦେଖ, ଲଜିକଟା ତୁମର କ'ଣ ଅଛି? A code 1, C code 3, E code 5, G code 7। Then Z code କେତେ ଆସିଲା? 26, S code 24, V code 22, T code 20। Logic ଦେଖ, ରିଲେଟେଡ଼ ତୁମ ସବୁ କ'ଣ ଅଛି? ଏଟା ଜେଡ଼୍ ସହିତ ଅପୋଜିଟ୍ ଡିରେକ୍ସନ୍ ଅଛି। ସବୁବେଳେ ଲେଟର୍ ସିରିଜ୍ ମନେ ରଖିଦେଲେ ଇଜିଲି ହେବ। ଏ ଟୁ ଜେଡ଼୍ କୋଡ଼୍ ମନେ ରଖିଦେବ, ଦେନ୍ ତୁମର ଲେଟର୍ ଆନାଲୋଜି ବା ଲେଟର୍ ସିରିଜ୍ କଲାବେଳକୁ କିଛି ପ୍ରୋବ୍ଲେମ୍ ହେବନି। ତ ଏ 26 ଭିତରେ ଗ୍ୟାପ୍ କେତେ ଆସିଲା? 25। ଦେଖିବା, ସେକେଣ୍ଡ ଅପସନ୍ ଯଦି ଦେଖିବ ଆନାଦର ୱେରେ, ଏଇଟା ଡାଇରେକ୍ଟ ରିଲେଟେଡ଼ କରିଦେବ ଅପୋଜିଟ୍ ନମ୍ବର 27କୁ, ମାନେ ଫରୱାର୍ଡ଼ ବ୍ୟାକୱାର୍ଡ଼ ମିଶିକି 27। ତ ସିଟା ସେମିତି 3 ଅଛି, ମାନେ ଏକ୍ସଟା ମୋର କେତେ ହେଇଯିବ? 24, 27, ଦୁଇଟା ଯାକ ମିଶିଲେ। ଇଟା 5, ଭିଟା 22, 27, G 7, ଟି 20, ଦୁଇଟା ହେଲା 27। ତ ସିମିଲାରଲି ତୁମର କୋଶ୍ଚିନ୍ ଦେଇଛି, ତୁମର ଦେଇଛି HJL ଏମ୍ଟା ରିଲେଟେଡ଼ କ'ଣ ହେବ? ଦେଖ, HL ଏମ୍ଟା ତୁମର କ'ଣ ହେବ ନା, ଏଚ୍ଟା ତୁମର ଅଛି କେତେ? ଏଚ୍ଟା ହେଲା 8। ଏଚ୍ କୋଡ଼ଟା କେତେ ହେଲା ତୁମର? 8। ଜେ କୋଡ଼ଟା କେତେ ହେଇଗଲା ତୁମର? 10। ଏଲ୍ କୋଡ଼ଟା କେତେ ହେଇଗଲା ତୁମର? 12। ଏମ୍ କୋଡ଼ କେତେ ହେଲା? 13। ତ ଅପୋଜିଟ୍ ପାଇଁ କେତେ ଦରକାର ମୋର? 27। ତାମାନେ ଏଇଟା 8 ଅଛି, ମାନେ 27 ପାଇଁ କେତେ ହେବା ଦରକାର? ଏଇଟା ଡାଇରେକ୍ଟ କର, ମାଇନସ୍ କରିଦିଅ, 29। 29 କୋଡ଼ କାହାର ହେଇଗଲା ମୋର? ଏସ୍। ଏଇଟା ଯେ 10 ହେଲା, 27 ପାଇଁ କେତେ ଦରକାର କ'ଣ ହେବ? 17। 17 କୋଡ଼ କାହାର? କ୍ୟୁର। ଦେନ୍ ଏଲ୍ କୋଡ଼ କେତେ ଅଛି? 12। 27 ପାଇଁ କେତେ ଦରକାର? 15। କୋଡ଼ ହେଇଗଲା ଓ। ଦେନ୍ ଆସିଲା ଏମ୍ 13। ଅପୋଜିଟ୍ ପାଇଁ ଏନ୍ ପାଇଁ କେତେ? 27 ପାଇଁ କେତେ ଆସିବ ମୋର ଦରକାର ହେବ? 27 ପାଇଁ ମୋର ଆସିବ 14, ମାନେ ଏନ୍। ତାର କ୍ୱେଶ୍ଚନ୍ ଆନ୍ସର୍ ଆସିଲା ମୋର finally SQON, option number D right answer. ବୁଝିଲା? ସିମିଲାରଲି ସେକେଣ୍ଡ କ୍ୱେଶ୍ଚନ୍ ପାଖକୁ ଆସ। ତ ସେକେଣ୍ଡ କ୍ୱେଶ୍ଚନ୍ ଅଛି ଦେଖ, ENABLE। ତ ରିଲେଟେଡ଼ ଅଛି ମୋର ଏଇଟା କ'ଣ ନା JSFGQ। ତ ଦେଖ, ଲଜିକ୍ କ'ଣ ଅଛି? ଇ କୋଡ଼ଟା କେତେ ହେଲା ମୋର? 5। ଜେ କୋଡ଼ଟା କେତେ ହେଲା ମୋର? 10। ଏନ୍ କୋଡ଼ କେତେ ଅଛି? 14। ଏସ୍ କୋଡ଼ କେତେ ଅଛି ମୋର? 19। ଏ କୋଡ଼ କେତେ ଅଛି ମୋର? 1। ଏ କୋଡ଼ କେତେ ଅଛି? 6। B code 2, G code 7, L code 12, Q code ହେଇଗଲା 17। ଦେନ୍ ଇ କୋଡ଼ ହେଇଗଲା ତୁମର 5, ଜେ କୋଡ଼ ହେଇଗଲା 10। ତା ମାନେ ଏଇଟା ଗ୍ୟାପ୍ରେ ମୁଁ ଦେଖିଲା ବେଳକୁ ଗ୍ୟାପ୍, ସବୁ ଗ୍ୟାପ୍ରେ ମୋର +5, ମାନେ ଇ ଠାରୁ ଜେ ହେଲା 5, ଏନ୍ ଠାରୁ ଏସ୍ +5, ଏସବୁ +5 ଲେଖା ଗ୍ୟାପ୍ରେ ଅଛି। ତ ସିମିଲାରଲି ମୋର ଏଇଟା କେତେ ଆସିବ ଦେଖିବାର ଅଛି। ଓ କୋଡ଼ କେତେ ହେଇଗଲା ମୋର? 15। ଓ କୋଡ଼ଟା କେତେ ହେଇଗଲା ମୋର? 15। 15 + 5 20, ଟି। ଓ କୋଡ଼ କେତେ ଆସିଗଲା? ସି। +5 ଯଦି କରିବି କେତେ ହେଇଯିବ? 3ରେ +5 କଲେ କେତେ ହେବ? 8। ତାମାନେ ଏଇଟା ହେଇଗଲା ମୋର କୋଡ଼ ଏଚ୍। ଦେନ୍ ଆସିଲା ସି, ପୁଣି ଆସିଯିବ ମୋର ଏଚ୍। ଦେନ୍ ଆସିଲା you. You code କେତେ ଆସିଲା? 21।
21ରେ ଯଦି ମୁଁ ପ୍ଲସ୍ 5 କରିବି, ତାହେଲେ ଏଇଟା ମୋର କେତେ ହେଇଯିବ? 26। ତାମାନେ ଏଇଟା ହେଲା ମୋର ଜେଡ଼୍। ତ ସିମିଲାରଲି ପି କୋଡ଼୍ଟା କେତେ ଅଛି ମୋର? ତ ପି କୋଡ଼୍ ଦେଖିବି, ପି କୋଡ଼୍ଟା ମୋର ହେଇଗଲା କେତେ? 16। ତ 16ରେ 5 ଆଡ଼୍ କରିବି, ଏଇଟା ହେଇଗଲା କେତେ? 21। 21ଟା ମୋର କାହା କୋଡ଼୍? You code. ଦେନ୍ ଆସିଲା ୱାଇ। ୱାଇ କୋଡ଼୍ଟା କେତେ ହେଲା? 25। 25ରେ ଯଦି ମୁଁ ପ୍ଲସ୍ 5 କରୁଛି, ଦେନ୍ ହେଇଗଲା 30। 26 ଜେଡ଼୍ ପଳେଇଲା, ବାକି ରହିଲା କେତେ ମୋର? 4। 4 ମାନେ କ'ଣ ହେଲା? ଡି ହେଲା। ତାମାନେ THHZUD, option number. ଦେଖ, ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ତୁମର ଅଛି C F C F I L related ଅଛି X U R O। C code କେତେ ଆସିଲା? 3, F code 6, I code 9, L code 2। X code କେତେ ଆସୁଛି ଦେଖ। ଏକ୍ସ କୋଡ଼୍ କେତେ ଆସିଲା? 24। ଇ କୋଡ଼୍ ଆସିଲା 21। ଆର୍ କୋଡ଼୍ ଆସିଲା 18, 18। ଓ କୋଡ଼୍ ଆସିଲା 15। ସେମ୍ ଫର୍ମାଟ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ସହିତ ରିଲେଟେଡ଼୍ ଅଛି। ଏଇଟା ଇକ୍ୱାଲ୍ କରିଦେଲା 27, ଏଇଟା ବି ଇକ୍ୱାଲ୍ 27, ଏଇଟା ବି ଇକ୍ୱାଲ୍ 27। ତାମାନେ ଦୁଇଟା ଯାକର ସମ୍ ମିଶିଲେ ମୋର 27 ସହିତ ରିଲେଟେଡ଼୍, ଫରୱାର୍ଡ଼ ବ୍ୟାକୱାର୍ଡ଼ ମିଶିକି ରହୁଛି, ବୁଝିଗଲା? ତ ସିମିଲାରଲି ଯଦି ଏଇଟା ମୋର 27 ହେଉଛି ମିଶିକି, ତ ନେକ୍ସଟଟା ସେଇ ରିଲେଟେଡ଼୍ ହେବା ମୋର ଆବଶ୍ୟକ। ନେକ୍ସଟଟା ସେଇ ରିଲେଟେଡ଼୍ ମିନ୍ସ ଦେଖ, ଏଇଟା ମୋର କେତେ ଅଛି? O R O R U X। O କୋଡ଼ଟା ମୋର କେତେ ଆସୁଛି ଦେଖ। ଓ କୋଡ଼ଟା ମୋର ଆସିଲା 15, ଆର୍ code 18, E code 21, X code 24। O code 15 ଅଛି ମାନେ ପ୍ରିଭିୟସ୍ ପାଇଁ କେତେ ଦରକାର? 12 ଦରକାର, ମାନେ ଏଲ୍। ଆର୍ କୋଡ଼୍ 18 ଅଛି ମାନେ ଏଇଟା କେତେ ହେଇଯିବ? 27 ପାଇଁ I, 9। E code 21 ଅଛି ମାନେ ଏଇଟା ହେଇଯିବ କେତେ? 6, ଏଫ୍। ଦେନ୍ ଆସିଲା ଏକ୍ସ କୋଡ଼୍ 24 ମାନେ ଏଇଟା ହେଲା ସି, 3। ତାମାନେ ଆନ୍ସର୍ ମୋର ଫାଇନାଲ୍ ଆନ୍ସର୍ ଆସିଲା ଏଇଟା LIFC। Answer ଆସିଲା LIFC। ତମେ ତ ବୁଝିପାରୁଛ ଲଜିକ୍ କ'ଣ ଅଛି। ଲଜିକ୍ଟା ତୁମର ଅଛି ଏଇ ଟାଇପ୍ର, ତ ଫରୱାର୍ଡ଼ ବ୍ୟାକୱାର୍ଡ଼ ସବୁ ମିଶିକି ଅଛି। Option number C right answer. ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ଟେ ଅଛି। ଦେଖ, ସ୍ପୋର୍ଟସ୍ ଦେଇଛି 214, ତ ସୋସିଆଲ ପଚାରିଛି କ'ଣ ହେବ ବୋଲି। ଦେଖ, ଯଦି ମୁଁ ସ୍ପୋର୍ଟସ୍ ରିଲେଟେଡ଼ ପଚାରୁଛି, ସ୍ପୋର୍ଟଟା ଯଦି ମୋର SPORTS କେତେ ଅଛି ଏଇଟା? 214। ଫାର୍ଷ୍ଟ ମୋ ଲଜିକ୍ ଦେଖିବାର ଅଛି, ସ୍ପୋର୍ଟସଟା 214 କେମିତି ହେଉଛି। ତ ଏସ୍ କୋଡ଼୍ କେତେ ଆସିଲା? 19। ପି କୋଡ଼୍ କେତେ ଆସିଲା? 16। ସବୁ ଯାକ ଲଜିକ୍ ଆଡ଼୍ ହେଇକି ତୁମର ଅଲରେଡ଼ି ଅଛି। ସମ୍ ଓ ହେଲା 15, ଆର୍ କୋଡ଼୍ ହେଲା 18, ଟି କୋଡ଼୍ 20, ଏସ୍ କୋଡ଼୍ 19। ହଁ, ଟି କୋଡ଼୍ କେତେ ହେଇଗଲା? 19 ପ୍ଲସ୍ 19। ଯଦି ସବୁ ଯାକର ମୁଁ ସମ୍ ଦେଖୁଛି, କେତେ ହେଉଛି? 9 0 9 8 17 75 22 22 22 6 28 9 37 7 3 carry 3 1 4 4 2 6 1 7 7 1 8 8 1 9 9 1 10। ସବୁ ଜାଗାର ସମ୍ ଦେଖୁଛି 107 ହେଉଛି। 107କୁ ଆଇଦର ମୁଁ ଡବଲ୍ କରିବି, ଟୁକୁ ମଲ୍ଟିପ୍ଲିକେସନ୍ କର, ନହେଲେ ଏଇଟାକୁ 107 ପ୍ଲସ୍ 107 କରିଦିଅ, ଯେମିତି କରୁଛ କର।
ଦୁଇଟା ଯାକ କଲେ ଏଇଟା ମୋର କେତେ ହେଇଗଲା? 214। ଏଇଟା ହେଇଗଲା ସେଇ 214। ଲଜିକ୍ ବୁଝିଗଲା? ତା ମାନେ ଲଜିକ୍ କ'ଣ ଅଛି ମୋର ନା ସବୁ ଲେଟର କୋଡ଼୍ ସହିତ ଆଡ଼୍ କରାଯାଇ ଏଟାକୁ ଡବଲ୍ କରାଯାଇଛି। ତ ସେଇ ୱେରେ କୋଶ୍ଚିନ୍ ତୁମର ଅଛି, ସୋସିଆଲଟା କ'ଣ ହେବ? ତ ସୋସିଆଲ କ'ଣ ହେବ ଦେଖ। ତ ସୋସିଆଲ କୋଡ଼୍ କେତେ ଅଛି, ସେଇ ହିସାବରେ କୋଡ଼୍ ପକାଅ ଆଉ ଆଡ଼୍ କର। ତ ସୋସିଆଲ କୋଡ଼୍ଟା ମୋର କେତେ ଦେଖିବାର ଅଛି? ସୋସିଆଲ ମାନେ କେତେ ହେଲା ଦେଖ, କୋଡ଼୍ ପକାଇ ଦିଅ। ଏସ୍ କୋଡ଼୍ଟା ମୋର କେତେ ହେଇଯିବ? 19। ଓ କୋଡ଼୍ଟା କେତେ ହେଇଗଲା? 15। ସି କୋଡ଼୍ଟା କେତେ ହେଇଗଲା? 3। ପ୍ଲସ୍ I code ହେଇଗଲା 9, ଏ କୋଡ଼୍ ହେଇଗଲା 1, ଏଲ୍ କୋଡ଼୍ ହେଇଗଲା 12। ତ ସମ୍ କରିଦିଅ, କେତେ ହେଉଛି ଦେଖ। 9 5 14 3 17 9 26 27 2 29। ତ 9 carry, 9 2 carry, 2 1 3 3 1 4 4 1 5। Answer କେତେ? 59। 59କେ ମୁଁ ଡବଲ୍ କରୁଛି, ଏଇଟା ମୋର କେତେ ହେଇଯିବ? 118। ତାର option number C. Next question ଆସ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି PSJR related ଅଛି SQMP ସହିତ। ତ କ୍ୱେଶ୍ଚନ୍ ପଚାରିଲା ADKE related କ'ଣ ହେବ? ଯଦି ପିଟା ମୋର କୋଡ଼୍ ଦେନ୍ 16, ତ ଏସ୍ କୋଡ଼୍ ଆସିଗଲା ମୋର 19, ଜେ କୋଡ଼୍ ଆସିଗଲା 10, ଆର୍ କୋଡ଼୍ ଆସିଗଲା 18। କ୍ୱେଶ୍ଚନ୍ କ'ଣ ଦେଇଛି ନା SQMP related କ'ଣ ଅଛି ଦେଖ। ଏସ୍ କୋଡ଼୍ କେତେ ହେଇଗଲା? 19। କ୍ୟୁ କୋଡ଼୍ କେତେ ହେଇଗଲା? 17। ଏମ୍ କୋଡ଼୍ କେତେ ହେଇଗଲା? 13। ପି କୋଡ଼୍ କେତେ ହେଇଗଲା? 16। ନା ଦୁଇଟା ଭିତରେ ଯଦି ମୁଁ ଲଜିକ୍ ଗ୍ୟାପ୍ ବିଟୱିନ୍ ଦେଖୁଛି, ଲଜିକ୍ କ'ଣ ଅଛି ନା ଫାଷ୍ଟ ସହିତ ସେକେଣ୍ଡରେ +3 ଅଛି, ଏସ୍ ସହିତ କ୍ୟୁ -2 ଅଛି। ଦେଖ, 16 +3, 19ରୁ 17 -2। ଦେନ୍ ଦେଖ, ଏ ଜେ କୋଡ଼୍ କେତେ ହେଇଗଲା ମୋର? 10। 10ରୁ ଏମ୍ ପୁଣି 3 ଆସିଲା, +3। ତାପରେ ଆସିଲା 19ରୁ 16 -2। ତା ସିରିଜଟା ମୋର ଏଇ ଟାଇପ୍ ରହିଲା, +3 -2, +3 -2 ହିସାବରେ। ତ ସିମିଲାର ସେକେଣ୍ଡ ଲଜିକ୍ଟା ଦେଖ, ସେଇ ଟାଇପ୍ରେ ଆସିବ, +3 -2 ହିସାବରେ ଲଜିକ୍ ପକାଅ, ଆନ୍ସର୍ କେତେ ବାହାରୁଛି ଚେକ୍ କର। ଦ +3 -2 ହିସାବରେ ଦେଖିଲେ ଏ କୋଡ଼ଟା ମୋର କେତେ ଆସିଯିବ ନା ଏ କୋଡ଼ଟା ମୋର ଆସିଗଲା 1, ଏ କୋଡ଼ଟା ଆସିଗଲା 1। ୱାନ୍ରେ ମୁଁ 3 ହିସାବ କରିବି, ଏଇଟା ହେଇଯିବ ମୋର ଫାଇନାଲି ଡି। ଡି କୋଡ଼ କେତେ ଆସିଲା ମୋର? 4। ତ 4ରେ -2 କରିବି ମାନେ ଏଇଟା କେତେ ହେଇଗଲା ମୋର? ବି। ଯଦି କେ ଦେଖିବି, କେ କୋଡ଼ କେତେ ହେଲା? 11। 11 ଯଦି ମୁଁ 3 ଆଡ଼୍ କରିବି, ଏଇଟା ହେଇଗଲା ମୋର 14। 14 ମାନେ କାହା କୋଡ଼ ହେଇଗଲା? ଏନ୍। ଇଟରେ କୋଡ଼ ହେଇଗଲା 5। 5ରୁ ଯଦି -2 କରିବି, ଆନ୍ସର୍ ହେଇଗଲା ସି। ତାମାନେ ସିରିଜଟା ମୋର ଫାଇନାଲି +3 -2 +3 -2 ହେଇଗଲା। ବୁଝିଲା? ତ ରାଇଟ୍ ଆନ୍ସର୍ ଆସିଗଲା ତୁମର କେତେ? ଚେକ୍ କରିଦିଅ, DBNC। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି PURPOSE related ଦେଇଛି ତୁମର କ'ଣ ନା QWUTTYL। ଦେଖ, ପି କୋଡ଼ କେତେ ହେଲା? 16। କ୍ୟୁ କୋଡ଼ କେତେ ଆସିଲା? 17। You code ଆସିଲା 21। ଡବ୍ଲୁ କୋଡ଼ ଆସିଲା 23। ଆର୍ କୋଡ଼ ଆସିଲା କେତେ? 18। ଇ କୋଡ଼ ଆସିଗଲା 21। ପି କୋଡ଼ ଆସିଗଲା 16। ଟି କୋଡ଼ ଆସିଗଲା 20। ତାମାନେ ଫାଷ୍ଟ ମୁଁ ଲଜିକ୍ ଦେଖୁଛି, ଫାଷ୍ଟ ଆମର କ'ଣ ଅଛି? +1। ସେକେଣ୍ଡଟା ମୁଁ ଦେଖିଲି +2। ଥାର୍ଡ଼ଟା ଦେଖିଲି +3। ତ ସିମିଲାର ମୁଁ ଆଗ ଚେକ୍ କରିବି, ମୋର ସେଇ ହିସାବରେ ଲଜିକ୍ ସାଟିସ୍ଫାଏ କରୁଛି ନା ନାହିଁ, +4, +5, +6 ହିସାବରେ। ପି କୋଡ଼୍ ଦେଖ, ପି କୋଡ଼୍ଟା ହେଇଗଲା ମୋର 16, ଦେନ୍ ଟି କୋଡ଼୍ ହେଇଗଲା 20, ତ +4 ପାଇଲି। ଓ କୋଡ଼ଟା ଅଛି ମୋର 15, ଟି କୋଡ଼ଟା ହେଇଗଲା ଏଠି 20, ତାମାନେ ଏଠି 5, ତାମାନେ +5। ଏସ୍ କୋଡ଼୍ ଅଛି 19, ୱାଇ କୋଡ଼୍ ହେଇଗଲା ମୋର 25, ତାମାନେ +6। ଇ କୋଡ଼୍ 5, ଏଲ୍ କୋଡ଼୍ 1, ଫାଇନାଲ୍ କେତେ ହେଇଗଲା? 7। ତ ଲଜିକ୍ଟା ମୋର ଏଇ ଟାଇପ୍ ରହିଲା, +1, +2, +3, +4, +5, +6, +7। ବୁଝିଲା? ତ ସିମିଲାରଲି କୋଶ୍ଚିନ୍ ସର୍ଭିସ୍, ତ ଏସ୍ କୋଡ଼୍ କେତେ ଅଛି? 19। ଏସ୍ କୋଡ଼୍ ଯଦି ଅଛି ମୋର 19, 19ରେ ଯଦି ମୁଁ +1 କରିବି, ଏଇଟା କେତେ ହେଇଯିବ ମୋର? 20। 20ଟା କାହାର ହେବ? ଟି। ଇ କୋଡ଼୍ କେତେ ହେଲା? 5। 5ରେ ଯଦି ମୁଁ 2 ମିଶାଇବି, ଏଇଟା କେତେ ହେଇଗଲା? 7। 7 ମୋର କେତେ ହେଇଗଲା? ତାମାନେ ଜି। ଲେଖିଦେଉଛି ଏଠି ଆନ୍ସର୍ ଟି ଜି। ସେକେଣ୍ଡ ଆସିଲା କେତେ? ଆର୍। ଆର୍ଟା କେତେ ହେଇଗଲା ମୋର? 18। 18 3 ମିଶାଇଲେ କେତେ ହେବ? 21। 21 ମାନେ କେତେ ହେଇଗଲା? You. ଦେନ୍ ଦେଖ ଆଉ କ'ଣ ଅଛି? ଭି କୋଡ଼୍। ଭି କୋଡ଼୍ କେତେ ଅଛି? 22। 22ରେ ଯଦି ମୁଁ 4 ମିଶାଉଛି, 26। 26 ମାନେ କେତେ ହେଇଗଲା ମୋର? ଜେଡ଼୍। ଦେନ୍ ଦେଖ ଭି ପରେ କେତେ ଆସିଲା ତୁମର? I. I କୋଡ଼୍ଟା କେତେ ଅଛି? 9। 9ରେ ଯଦି ମୁଁ 5 ମିଶାଇବି, ଏଇଟା କେତେ ହେଇଯିବ? 14। 14 ମାନେ ଏଟା କେତେ ହେଇଗଲା ମୋର? ଏନ୍। ଏଟା କେତେ ହେଇଗଲା ମୋର? ଏନ୍। ତାପରେ ଅଛି ସି। ସି କୋଡ଼୍ଟା କେତେ ଆସିଲା ମୋର? 3। 3ରେ ମୁଁ କେତେ ମିଶାଇବି? ଦେଖ, 3ରେ ମୁଁ କେତେ, 5 ମାନେ 6 ମିଶା କେତେ ହେବ? 9। 9ଟା ମନେ କର I. T Z N I. ଆଇଟା ମୁଁ ଏପଟ ଭିତରେ ଲେଖିଦେଲି, T G U Z N I. ଲାଷ୍ଟଟା ଦେଖ ଇ। ଇରେ ଯଦି 7 ମିଶାଇ ମୋତେ କେତେ ହେବ? ଏଲ୍। ତ ଫାଇନାଲ୍ ଆନ୍ସର୍ ମୋର କେତେ ହେଇଗଲା? T G U. Final answer ମୋର କେତେ ହେଲା? T G U Z N I L, option number D. ସିରିଜଟା logic କ'ଣ ରହିଲା? ଫାଷ୍ଟ ଦେଖ, ଲଜିକ୍ଟା ମୋର ଏଇ ହିସାବରେ ରହିଲା। ଫାଷ୍ଟ ସହିତ ସେକେଣ୍ଡର +1, ପ୍ଲସ୍, ତାପରେ ଆସିବ +2, ତାପରେ ଆସିବ +3, ତାପରେ ଆସିବ +4, ତାପରେ +5, +6, +7। ତାପରେ ସିରିଜଟା ମୋର +1, +2, +3, +5, +6ରେ ରହିଲା। ବୁଝିଗଲା? ତ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଇଛି GOWE related ଅଛି EWOG। ତ କ୍ୱେଶ୍ଚିନ୍ ପଚାରିଲା MXMLଟା କ'ଣ? ତମେ ନର୍ମାଲ୍ ଅଛି କ୍ୱେଶ୍ଚିନ୍ଟା, କ୍ୱେଶ୍ଚିନ୍ ରିଲେଟେଡ଼ କିଛି ନାହିଁ, ଜଷ୍ଟ ଏଇଟାକୁ ରିଭର୍ସ କରିଦେବ ଏଇ ଟାଇପ୍ର ହେଲା। ତାମାନେ ଏଇଟା କ'ଣ ଅଛି ତୁମର? EWOG ହେଇଗଲା ରିଭର୍ସ ଚେକ୍ କଲେ। ତ ସିମିଲାରଲି ଏଇଟା ଯଦି MXMLଟାକୁ ମୁଁ ଯଦି ରିଭର୍ସ ଲେଖିବି, ଏଇଟା ମୋର କେତେ ହେଇଯିବ? LMXM। ତ LMXM କେତେ ନମ୍ବର? Option number D. ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ତୁମର ଅଛି NEEDLE। ତ କୋଡ଼୍ କେତେ ଅଛି? ରିଲେଟେଡ଼ ଦେଇଛି ତୁମର କେତେ ନା MFDKF। ତ ଦେଖ ଲଜିକ୍ କ'ଣ ଅଛି? ଏମ୍ ହେଲା 14, ଏମ୍ଟା ହେଲା 13, ଇଟା ହେଲା 5, ଏଫ୍ଟା ହେଲା 6, ଇଟା ହେଲା 5, ଡିଟା ହେଲା 4। ବୁଝିହେଲା? ପୁଣି ଡିଟା ଅଛି 4, ଡିଟା ଅଛି 4, 5। ଦେଖ ଲଜିକ୍ଟା କ'ଣ ଅଛି ତୁମର ଏଇ ହିସାବରେ ହେଲା। ତାମାନେ ଗୋଟେ +1 ଅଛି, ଗୋଟେ -1 ଅଛି। ଷ୍ଟାର୍ଟିଂଟା -1 +1 -1 +1 series ଅଛି। ତାମାନେ ଏନ୍ ଏମ୍ -1, 14 13 ହେଲା। ଇଟା 5, ଏଫ୍ ହେଲା 6, ପୁଣି ବଢ଼ିଲା +1, ପୁଣି ରହିଲା ଇ, ତାପରେ ଆସିଲା ଡି। ତ 5ରୁ 4 ଅଛି ମାନେ ମାଇନସ୍, ପୁଣି -1 ହେଲା।
ଦେନ୍ ଆସିଲା, ତାପରେ କେତେ ଆସିଲା? ତାପରେ ଆସିଲା ଡି 4, ତାପରେ ଆସିଲା ଇ 5, ପୁଣି ଆସିଲା +1, ତାପରେ ଆସିଲା ଏଲ୍, ତାପରେ ଆସିଲା କେ, ପୁଣି ଆସିଲା -1, ତାପରେ ଆସିଲା ଇ, ତାପରେ +1। ତାମାନେ ସିରିଜଟା ଫାଇନାଲି ମୋର -1 +1 -1 +1 -1 +1 ରହିଲା। ତ ସିମିଲାରଲି ବିର କୋଡ଼୍ ଯଦି 2, ତ ପ୍ରିଭିୟସ୍ ଲେଟର୍ -1 କଲେ କେତେ ହେଇଯିବ ମୋର? ଏଇଟା ଏ ହେଇଯିବ। ୟୁଟା +1 ହେବ ମାନେ କେତେ ହେଇଯିବ? ତାପରେ 22 ହେଇଯିବ ଭି। ସିଟା -1 ହେବ ମାନେ ପ୍ରିଭିୟସ୍ ଲେଟର୍ କେତେ ଆସିବ? ବି। କେଟା ପ୍ରିଭିୟସ୍ ଲେଟର୍ ଆଗକୁ ଯିବ ମାନେ କେଟା ପ୍ରିଭିୟସ୍ ଲେଟର୍ ଆଗକୁ ଗଲେ କେତେ ହେବ? ନେକ୍ସଟ ଲେଟର୍କୁ ଏଲ୍ ହେଇଯିବ। ଇଟା କେତେ ହେଇଯିବ? ପ୍ରିଭିୟସ୍ ପଛକୁ ଆସିଲା ପରେ ଡି ହେଇଯିବ। ଆଉ ଟିଟା 20, ତା ନେକ୍ସଟ ଲେଟର୍ ବା ଆଗ ଲେଟର୍ ଗଲେ କେତେ ହେଇଯିବ? You. ତାମାନେ final answer A V B L D U. Next question ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି JNP related ଅଛି NTX in the same way LOR related କ'ଣ ହେବ? ଲେଟରଟା ଛାଡ଼ି ଦେଇଛି ଏଇଟା। Same way related to LOR କ'ଣ ହେବ? ଦେଖ, କ୍ୱେଶ୍ଚିନ୍ଟା ଦେଇଛି JNP, JNP ଦେଇଛି ତୁମର ରିଲେଟେଡ୍ ଅଛି NTX। ତାମାନେ ଜେଟା ହେଲା କେତେ ମୋର କୋଡ଼୍ ଦେଖ 10, ଏନ୍ ହେଲା ମୋର 14, ଏନ୍ ହେଲା 14, ଟି ହେଲା 20, ପି ହେଲା 16, ଏକ୍ସ ହେଲା 24। ତାମାନେ ଏଇଟାର ଏଇଟା ସହିତ କେତେ ଅଛି ମୋର? +4। ଏଇଟା ସହିତ ଏଇଟା କେତେ ଅଛି ମୋର? +6। ଏଇଟା ସହିତ କେତେ ଅଛି ମୋର? +8। ତାମାନେ ସିରିଜଟା ମୋର କେତେ? +4 +6 +8 ଅଛି। ତ ସିମିଲାରଲି ତ କୋଶ୍ଚିନ୍ ମୋର ଦେଇଛି LORଟା କ'ଣ ହେବ? ଏଲ୍ କୋଡ଼୍ କେତେ ଆସିଲା? 12। ତ ଏଲ୍ କୋଡ଼୍ ଯଦି 12 ଆସିଲା ମୋର, ତାହେଲେ କେତେ ଆସିଲା? ଏଲ୍ 12 +4 ହେବ। ତ +4 ହେଲେ କେତେ ହେଲା? 16। 16 ମାନେ କେତେ ଆସିଗଲା? ପି। ଓ କୋଡ଼୍ କେତେ ଆସିଗଲା? 15। 15ରେ କେତେ ମିଶିବ? 6 ମିଶିବ, +6। 15 6 କେତେ ଆସିଗଲା? 21, you. ଦେନ୍ ଆସିଲା ଆର୍। ଆର୍ କୋଡ଼୍ କେତେ ଆସିଲା? 18। 18 କେତେ ମିଶିବ? 8, 26, ଜେଡ଼୍। ତା ଫାଇନାଲ୍ ଆନ୍ସର୍ କେତେ ଆସିଲା? D. Next question option number D ଆସିଲା, ରାଇଟ୍ ଆନ୍ସର୍ ଆସିଗଲା, କ୍ଲିୟର ହେଇଗଲା। ଦେଖ ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି S equal to 6859, ତ ସେମ୍ we ଅଛି ଭି is two କେତେ ହେବ? ଦେଖ, S is to 6859 ଅଛି। ତ ମୋ ଲଜିକ୍ ଦରକାର ଅଛି। ଏସ୍ ଇକ୍ୱାଲ୍ ଟୁ ଯଦି ମୁଁ 6859 ପାଇଯିବି, ଦେନ୍ ଭି ଇକ୍ୱାଲ୍ ଟୁ ମୋତେ ଲଜିକ୍ଟା ମିଳିଯିବ। ତ ଲଜିକ୍ଟା କ'ଣ ଅଛି ନା ଫାଇନାଲ୍ ଅଛି ଏସ୍ର ଭ୍ୟାଲୁ କେତେ ଆସିଲା? 19। ତ ଏଇଟା ଅଛି କେତେ? 19ର କ୍ୟୁବ୍। ଏଇଟା କେତେ ଅଛି? 19ର କ୍ୟୁବ୍। ଦେନ୍ ଆସିଲା ଭି କୋଡ଼୍ କେତେ ଆସିବ? 22। ଦେନ୍ 22ର କ୍ୟୁଟା କେତେ ଆସିବ ଅଛି ଦେଖିବାର ଅଛି। 22ର କ୍ୟୁ କେତେ ଆସିଲା ଦେଖ। ଦେଖ, କ୍ୟୁ ଦେଖିବାର ଅଛି, ଆମେ ଲଜିକ୍ ଦେଖିବାର ଅଛି କ୍ୟୁ କେମିତି ଆସୁଛି। ଫାଷ୍ଟ ଦେଖ, ଯେଉଁମାନଙ୍କର କ୍ୟୁ ପ୍ରତି ଡାଉଟ୍ ଅଛି କେମିତି କ'ଣ କ୍ୟୁ ବାହାର କରିବ କହିଦେଉ ଶୁଣ। ଫାଷ୍ଟ ପାଇଁ କ୍ୟୁ ତୁମର ଚାରିଟା ୱେରେ ତୁମେ ବାହାର କରିବ। ଗୋଟେ ଷ୍ଟାର୍ଟିଂ ୱାନ୍, ଗୋଟେ ଏଣ୍ଡିଂ ୱାନ୍, ଗୋଟେ ସେମ୍ ନମ୍ବର ଆଉ ଗୋଟେ ଡିଫରେନ୍ସ ନମ୍ବର। ଫାଷ୍ଟଟା ଦେଖ, ମୋର ଏସ୍ ଅଛି ମାନେ ଏସ୍ କୋଡ଼୍ କେତେ ଅଛି ମୋର? 19। ଏଇଟା ମୋର ଷ୍ଟାର୍ଟିଂ ୱାନ୍ ଅଛି, ଷ୍ଟାର୍ଟିଂ ୱାନ୍ ଅଛି 1 9 ଆଜ ଟିକେ ଲେଖିଦେବ। ଦେନ୍ 9ର ସ୍କୋୟାର କରିଦେବ 81। ଦେନ୍ 9ର କ୍ୟୁବ୍ କରିଦେବ 729। ସବୁବେଳେ ଫାଷ୍ଟ ଡିଜିଟ୍ ଲାଷ୍ଟ ଡିଜିଟ୍ ଛାଡ଼ିଦେବ, ବାକି ଡିଜିଟ୍ କ୍ୟୁ ଅଛି। ତ କ୍ୟୁ ପାଇଁ କ'ଣ କରିବ? 3 ମଲ୍ଟିପ୍ଲିକେସନ୍ କରିଦେବ। ହେଲା, ମଲ୍ଟିପ୍ଲିକେସନ୍ କରିଦେଲେ ସବୁବେଳେ ସିଙ୍ଗଲ୍ ଡିଜିଟ୍ ଓହ୍ଲେଇଲା ବେଳକୁ ଓହ୍ଲେଇବ। ଏଇଟା ମଲ୍ଟିପ୍ଲିକେସନ୍ କରିଦେଲେ କଥା ହେବ 3 କେ 3, 8 3 24। ଏଇଟା ହେବ କେତେ ସେମିତି? 9 3 27। ଏଇଟା ଆସିଗଲା ତୁମର 729। ଏଇଟା ହେଇଗଲା 1। ଯେତେବେଳେ ଲେଖିଲା ବେଳକୁ ସବୁବେଳେ ସିଙ୍ଗଲ୍ ଡିଜିଟ୍ ନେଇ ଲେଖିବ। ସିଙ୍ଗଲ୍ ଡିଜିଟ୍ ନେଇ ଲେଖିଲେ କ'ଣ ହେବ? ଫାଷ୍ଟ କେତେ ଆସିବ ମୋର? 9 ଅଛି ମାନେ 9 ଆସିଲା। 7 2ଟା କ୍ୟାରି କରିଦେବ ଏପଟକୁ।
ହେଲା, 7 ଟୁଟା କ୍ୟାରି କରିଦେଲେ ଏପଟୁ କେତେ ଆସିବ ନା 3 ଟୁ କେତେ ଆସିଗଲା? 5। ବାକି ରହିଗଲା 24 ଆଉ 7। 24 7କୁ ହିସାବ କରିଦେଲେ କେତେ ହେଲା? 31। 31ଟା କ'ଣ କରିବ? ସ୍କିପ୍ କରିଦେବ ଏପଟକୁ। ଏଇଟା ସମ୍ କର, 7 ପ୍ଲସ୍ 1 କେତେ ହେଇଗଲା? 8। ବଳିଲା କେତେ? 5। 5ଟା କ୍ୟାରି କରିଦେବ ଏପଟକୁ। 5 ପ୍ଲସ୍ 1 କେତେ ହେଇଗଲା? 6। ଅଛି, ବୁଝିହେଲା? 6 8 5 ହେଲା। ଏଇଟା ହେଲା ଆମର ଷ୍ଟାର୍ଟିଂ ୱାନ୍ର କ୍ୟୁବ୍। ଆଉ ଗୋଟେ ଅଛି ଭି କୋଡ଼୍। ଭିଟା ଅଛି ଆମର କ'ଣ ସେମ୍ ନମ୍ବରରେ। ସେମ୍ ନମ୍ବର ମିନ୍ସ କ'ଣ ନା ଯେଉଁଟା ଆମର ଯୋଡ଼ା ନମ୍ବର ଆମେ କହୁଛେ, 11, 12, 11, 22, 33, 44। ଏଇଟା ହେଲା ଆମର କ'ଣ ସେମ୍ ନମ୍ବର। ଦେଖ, ସେମ୍ ନମ୍ବର ଭିତରେ କ'ଣ ଆସୁଛି ତୁମର? 22ଟା ଯଦି ମୁଁ ଦେଖିଲି, 22, 22। କିଛି କରିବନି, ସେମ୍ ନମ୍ବର ମାନେ କେବଳ ଟୁର କ୍ୟୁବ୍ ପକାଇବ। ଟୁର କ୍ୟୁବ୍ କେତେ ହେଲା? 8 8 8 8। ତ ଫାର୍ଷ୍ଟ ଡିଜିଟ୍ ଲାଷ୍ଟ ଡିଜିଟ୍ ଛାଡ଼ିଦେବ, ମଝି ଡିଜିଟ୍ ସହିତ ମଲ୍ଟିପ୍ଲିକେସନ୍ କରିଦେବ। ଏଇଟା କେତେ ହେବ? 24। ଏଇଟା ହେଇଗଲା 24, ଏଇଟା ହେଇଗଲା 8, ଓହ୍ଲେଇଲା, ଏଇଟା ହେଇଗଲା 8। ଓହ୍ଲେଇଲା ବେଳକୁ ସବୁ ଲେଖିଲା ବେଳକୁ ସବୁବେଳେ ସିଙ୍ଗଲ୍ ଡିଜିଟ୍ ନେଇକି ଲେଖିବାକୁ ଚେଷ୍ଟା କରିବ। ତାହେଲେ ଏଇଟା କେତେ ହେଲା? 8। ଏଇଟା ସିଙ୍ଗଲ୍ ଡିଜିଟ୍ କେତେ ଆସିଗଲା? 4। ଟୁଟା କ୍ୟାରି ହେଇଯିବ ଏପଟକୁ। ଟୁଟା କ୍ୟାରି ହେଇଗଲା ଏପଟକୁ। 24, 22, 26, ତାମାନେ ହେଲା 6 ହେଲା। ପୁଣି ଟୁ କ୍ୟାରି ହେଇଯିବ ଏପଟକୁ, ବଳିଲା ମାନେ 8 ଟୁ କେତେ ହେଲା? 10। ତ ଆନ୍ସର୍ କେତେ ହେଲା? 1010648। ବୁଝିହେଲା ଆଜି? ବୁଝିହେଲା? ଆରାମସେ ଦେଖିକିରି କରିବ। ଆଉ ବାକି ଯେଉଁଟା ରହିଲା ସେଇଟା ଆମର ନେକ୍ସଟ ପାର୍ଟରେ ସେମ୍ ନମ୍ବର, ଡିଫରେନ୍ସ ନମ୍ବର କହିଦେଉଛି ତୁମକୁ। ଆଉ ଗୋଟେ ପାର୍ଟଟା ସେମ୍ ନମ୍ବର ବୁଝିହେଲା, ଷ୍ଟାର୍ଟିଂ ୱାନ୍ ବୁଝିହେଲା, ଏଣ୍ଡିଂ ୱାନ୍ଟା କହିଦେଉଛି, ଦେଖିଦିଅ ଏଥିରେ ଏଣ୍ଡିଂ ୱାନ୍ ମାନେ କ'ଣ କରିବ। ସପୋଜ୍ ଏଣ୍ଡିଂ ୱାନ୍ ମାନେ କ'ଣ ବୁଝିଲା? ଆମର ଲାଷ୍ଟରେ ଯେଉଁ ଏକ ରହିବ ହେଲା। ଲାଷ୍ଟ ମିନ୍ସ କ'ଣ ତୁମର? ସପୋଜ୍ 21, 21ଟାକୁ ଆଜି ଟିକେ ଲେଖିଦେବ। ସେଇଟାକୁ ଆମେ ଜଷ୍ଟ ଫରୱାର୍ଡ଼ ଯାଉଥିଲେ, ବ୍ୟାକୱାର୍ଡ଼। ଦୁଇର ସ୍କୋୟାର କେତେ? ଚାରି। ଦୁଇର କ୍ୟୁବ୍ କରିଦିଅ ଏଠି। ତ ଫାର୍ଷ୍ଟ ଡିଜିଟ୍ ଲାଷ୍ଟ ଛାଡ଼ିଦିଅ, ମଝି ଡିଜିଟ୍ ସହିତ ମଲ୍ଟିପ୍ଲିକେସନ୍ କରିଦିଅ। ଏଟା କେତେ? 1 3 2 କେତେ ହେଲା? 6। 4 3 12, ଏଇଠି। ଏଟାକୁ ୱାନ୍ କ୍ୟାରି କରି ସବୁବେଳେ ସିଙ୍ଗଲ୍ ଡିଜିଟ୍ ରହିଲେ କେତେ ହେବ? ଏଟା ହେଲା ୱାନ୍ ଅଛି, ୱାନ୍ ରହିଲା। ଏଟା ସିକ୍ସ ଅଛି, ସିକ୍ସ ରହିବ। ଏଠି 12 ଅଛି ମାନେ କେତେ? ଟୁ ରହିବ, ୱାନ୍ଟା କ୍ୟାରି ହେଇଯିବ ଏପଟକୁ। 1 8 1 9। ତାମାନେ ଏଇଟା ହେଲା 9 2 6। ବୁଝିହେଲା? ଦେନ୍ ଡିଫରେନ୍ସ ନମ୍ବର ଦେଖ, ଗୋଟେ ଡିଫରେନ୍ସ ନମ୍ବର କହିଦେଉଛି ତୁମକୁ। ଡିଫରେନ୍ସ ନମ୍ବର ମିନ୍ସ କେତେ? ଦେଖ, ଗୋଟେ ନମ୍ବର କୁହ। ସପୋଜ୍ ମୁଁ ନମ୍ବରଟା ଧରୁଛି 23। କେତେ ନମ୍ବର ଧରିଲି? 23। 23ର କ୍ୟୁବ୍ ଦରକାର ମାନେ ଫାର୍ଷ୍ଟ ଟୁର କ୍ୟୁବ୍ ଲେଖିଦେବି 8, ଥ୍ରୀର କ୍ୟୁବ୍ ଲେଖିଦେବି 27। ଫାର୍ଷ୍ଟ। ତାପରେ ନେକ୍ସଟ ଏଠି ଗୋଟେ ପାର୍ଟ ଦରକାର ଅଛି ମୋର, ଏଠି ଗୋଟେ ପାର୍ଟ ଦରକାର ଅଛି, ଏଇ ଦୁଇଟା ଭ୍ୟାଲୁ ଦରକାର ଅଛି। ଏଇ ଦୁଇଟା ଭ୍ୟାଲୁ ପାଇଁ ମୁଁ କ'ଣ କରୁଛି ନା ଫାର୍ଷ୍ଟ ଡିଜିଟ୍ର square multiple by second digit। ଦୁଇର ସ୍କୋୟାର ଚାରି, ଚାରି ତିରି କେତେ ହେଲା? 12। ସିମିଲାରଲି ଆଉ କ'ଣ କରିବ ନା ସେକେଣ୍ଡ ଡିଜିଟ୍ର square multiple by first digit। Second digit square, ତିନି ସ୍କୋୟାର ନଅ, ଟୁ 18। ବୁଝିହେଲା? ଦେନ୍ ତାପରେ କ'ଣ କରିବ ନା ଫାର୍ଷ୍ଟ ଡିଜିଟ୍ ଲାଷ୍ଟ ଡିଜିଟ୍ ଯେଉଁକି ଆମେ ଛାଡ଼ୁଥିଲେ ସେଇଟା ଛାଡ଼ିଦେବ ନା ମଝି ଡିଜିଟ୍ କ'ଣ କରିବ? ସବୁ ଡବଲ୍ ଡବଲ୍ କରିଦେବ। ହେଲା, ଏଇଟା ଓହ୍ଲେଇଲା ବେଳେ ସବୁବେଳେ ସିଙ୍ଗଲ୍ ଡିଜିଟ୍ ଓହ୍ଲେଇବ। ହେଲା, ଏଇଟା କେତେ ହେବ? ଏଥର ତୁମେ କ'ଣ କରିବ? ସବୁବେଳେ ଏଟାକୁ ମଲ୍ଟିପ୍ଲିକେସନ୍ କରିଦେବ। ଏଇଟା କଲେ କେତେ ହେବ? ଆଠ ତିରି 24, ଫୋର୍ ଟୁ କ୍ୟାରି, ତିନି କେ ତିନି ଦୁଇ ପାଞ୍ଚ, 54। ଏଇଟା 12 ତିରି କେତେ ହେଲା? 36। ହେଲା, ଏଇଟା ହେଇଗଲା ଓହ୍ଲେଇଲା 27 ଓହ୍ଲେଇବ। ଏଇଟା ଓହ୍ଲେଇଲା ବେଳକୁ ଏଇଠି ଓହ୍ଲେଇବ। ହେଲା, ସବୁବେଳେ ଲେଖିଲା ବେଳକୁ କ'ଣ କରିବ? ସିଙ୍ଗଲ୍ ଡିଜିଟ୍ କ୍ୟାରି କରିବ। ଏଠି କେତେ ଆସିବ? ସେଭେନ୍। ଟୁଟା କ୍ୟାରି ହେଇଯିବ ଏପଟକୁ। ଏଇଟା କେତେ ହେବ? ଚାରି ଦୁଇ ଛଅ, ଫାଇଭଟା ପଳେଇଯିବ ଏପଟକୁ। ହେଲା, ଛଅ ପାଞ୍ଚ କେତେ ହେଲା? 11। ୱାନ୍ କ୍ୟାରି ହେଇଗଲା, ଫୋର୍ଟା ପଳେଇ ଆସିବ ଏପଟକୁ। ଏଇଟ୍ ଫୋର୍ କେତେ? 12 ଅଛି। ବୁଝିହେଲା? ଏହିପରି ତୁମେ ସ୍କୋୟାର କ୍ୟୁବ୍ ରୁଟ୍ ବାହାର କରିପାରିବ। ବୁଝିଲା? ଏଇଟା ଆମର କ୍ୟୁବ୍ ବାହାର କରୁଛେ। ନେକ୍ସଟ ପାର୍ଟରେ ଆମେ ଦେଖିବା। ଆଜି ଆମ ସରିଲା ଲେଟର୍ ଆନାଲୋଜି। ନେକ୍ସଟ ପାର୍ଟ ଆମେ ଦେଖିବା ୱାର୍ଡ଼ ଆନାଲୋଜି। ୱାର୍ଡ଼ ଆନାଲୋଜିରେ ଆମେ କ'ଣ କରିବା ନା ଗୋଟେ କଣ୍ଟ୍ରି, ଦେଶ ରହିଲା, ଦେଶର କ୍ୟାପିଟାଲ ବି ଦେଇପାରିବ, ନହେଲେ ଦେଶ ଦେଇଦେବ, ଦେଶର କରେନ୍ସି ଦେଇପାରିବ, ଆରି ଉପରେ ରିଲେଟେଡ଼ ହେଇପାରିବ। ନହେଲେ ସେମାନେ ଗୋଟେ ରୋଗ ଦେଇଥିବ, ଡିଜିଜ୍ ଦେଇଥିବ, ଡିଜିଜ୍ର କେଉଁ ରୋଗରେ କ'ଣ ଲକ୍ଷଣ ସେଇଟା ଉପରେ ଦେଇଥିବ, ଏଇ ଟାଇପ୍ର ଦେବ। ନହେଲେ ତୁମ ଆମର ଗୋଟେ ଷ୍ଟେଟ୍ ଦେଇଛି, ଷ୍ଟେଟ୍ର ଗୋଟେ ଡ୍ୟାନ୍ସ ଦେଇଛି, ଅଦର ଷ୍ଟେଟ୍ର ଡ୍ୟାନ୍ସଟା କ'ଣ, ଏଇ ଟାଇପ୍ର ଆମର କ'ଣ ୱାର୍ଡ଼ ଆନାଲିସିସ୍ କୋଶ୍ଚିନ୍ ଆସିପାରିବ। ବୁଝିଲା? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା ପୁଣି ନୂଆ ରୂପରେ, ନୂଆ କୋଶ୍ଚିନ୍ ସହିତ, ଯେଉଁଟାକି ତୁମର ବହୁତ ହେଲ୍ପଫୁଲ୍ ହେବ ଅଦର ଏକ୍ଜାମ୍ ପାଇଁ।